ମା ଧରଣୀଙ୍କର ବିଶେଷ ପୂଜା ସମ୍ପନ୍ନ। ଆଜି ମାର୍ଚ୍ଚ ମାସ 10 ତାରିଖ। ଆଜି ମା ଦୁର୍ଲା ଦେଈଙ୍କର ନିର୍ଦ୍ଦେଶ କ୍ରମେ ଡାବୁଗାଁ ଏବଂ ଡଙ୍ଗଲୁଡ଼ା ପଞ୍ଚାୟତର ସ୍ଥାନୀୟ ବାସିନ୍ଦାମାନେ ମା ଧରଣୀଙ୍କର ଆଦିବାସୀ ହିନ୍ଦୁ ପରମ୍ପରାର ବିଶେଷ ପୂଜା ସମ୍ପନ୍ନ କରିଛନ୍ତି। ମା ଧରଣୀ ଅର୍ଥାତ୍ ପୃଥିବୀ ମାଙ୍କୁ ସ୍ଥାନୀୟ ଭାଷାରେ ଧାର୍ନୀ ମାତା କୁହାଯାଏ। ପୀଠର ପବିତ୍ରୀକରଣ ପାଇଁ ମାଙ୍କର ପୂଜା ସହିତ ଗାଁର ଆରାଧ୍ୟ ବାବା ଭୈରବଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା କରାହେଇଛି। ଏହି ଅବସରରେ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ତାରିଣୀ ରେଲି, ଜିତୁ ରେଲି, ବିଶ୍ୱ ପାତ୍ର, ବଣ୍ଟି ସିଂ, ଜଗନ୍ନାଥ ବେହେରା, ତୁଳା ବିଷୋୟୀ, ରାଜୁ ରେଲି, କୁନା ଭାଟ, ପୂର୍ଣ୍ଣ ପୂଜାରୀ, ଜଲ ଗୌଡ଼ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ମା ଧାର୍ମିକର ପୀଠରେ ପୂଜା ଚାଲିଛି, ତ ଏହା କ'ଣ ପାଇଁ?
ଆମର ଧାର୍ନୀ ମାକୁ ପବିତ୍ର ହୋଇଥିଲା, ପୂଜା ପାଇଁ ଆଜି ଆମେ ସେଠି ପୂଜା ଅର୍ଜନ କରି ପଣା ପାଣି ଦେଇକରି ତାଙ୍କ ମାଆକୁ ଶାନ୍ତି କରି କଳସୀ ଯାତ୍ରା ଆରମ୍ଭ କରିବୁ ବୋଲି ଏଇ ଆଶ୍ରୟରେ ଆଜି ଜମାଇଛୁ।
ମାର ପୀଠରେ ଆଜି ପୁରା ଗ୍ରାମବାସୀ ଏକତ୍ରିତ ହୋଇ କ'ଣ ଏଇଟା କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ ଟିକେ କୁହନ୍ତୁ।
ଆମର ମୂଳ ପୀଠ ହେଉଛି ଧାର୍ନୀ ମା। ମା ଧରଣୀକୁ କେଉଁ ଅନାଦି କାଳରୁ ଆମେ ଏଠି ପୂଜା ଆରାଧନା କରୁଛୁ। ଏ ପୀଠର ଅପବିତ୍ର ହେବା ସୂଚନା ଆମକୁ ମିଳିଥିଲା। ପୀଠର ପବିତ୍ରୀକରଣ ପାଇଁ ଆଜି ସମ୍ପୂର୍ଣ୍ଣ ଆଦିବାସୀ ହିନ୍ଦୁ ରୀତିରେ ପୂଜାର୍ଚ୍ଚନା ହେଉଛି, ପବିତ୍ରକରଣ ହେବ। କାରଣ ଆଗକୁ ଆମର 9 ଦିନର ଆମର କଳସୀ ଯାତ୍ରା ଅଛି, ସେଥିପାଇଁ ତାର ପୂର୍ବରୁ ଏ ଆୟୋଜନଟା ଚାଲିଛି।